ଓଡ଼ିଶା ମାଟିର ଝିଅ ପହଞ୍ଚିଗଲେ ପାକିସ୍ତାନ। ଓଡ଼ିଶାରେ ରହି, ଓଡ଼ିଶାରେ ବସବାସ କରି ମଧ୍ୟ ଭାରତକୁ, ଆମରି ଦେଶକୁ ତଳିତଳାନ୍ତ କରିବା ପାଇଁ, ଦେଶକୁ ସର୍ବଶାନ୍ତ କରିବା ପାଇଁ ମିଶିଛନ୍ତି ଜ୍ୟୋତି ମଲହୋତ୍ରାଙ୍କ ସହିତ ପ୍ରିୟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ବନ୍ଧୁତ୍ୱ ସ୍ଥାପନ କରିଛନ୍ତି ହରିୟାଣାର ଏକ ଝିଅ ଜ୍ୟୋତି ମଲହୋତ୍ରା। ଖାଲି ବନ୍ଧୁ ବାନ୍ଧି ନାହାନ୍ତି, ଏମିତି କିଛି କାମ କରିଛନ୍ତି। ଏବେ ସୋସିଆଲ ମିଡିଆରେ ଜ୍ୟୋତି ମଲହୋତ୍ରା ଆଉ ପ୍ରିୟଙ୍କାଙ୍କର ଯୋଡ଼ି ଖୁବ୍ ଚର୍ଚ୍ଚା ହୋଇଯାଇଛି। କେମିତି ମିଶିଲେ ଜ୍ୟୋତି ମଲହୋତ୍ରାଙ୍କ ସହିତ, କେମିତି ବନ୍ଧୁତ୍ୱ ସ୍ଥାପନ କରିଲେ, କେମିତି ପାକିସ୍ତାନର ଅନେକ ସ୍ଥାନ ଯାଇ ବୁଲି ଆସିଲେ ଆଉ କେମିତି ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ଫଟୋ ଆଉ ଭିଡିଓ ଭାଇରାଲ କଲେ, ଏ ସମସ୍ତ ପ୍ରଶ୍ନ ଏବେ ଇଡି ସମ୍ମୁଖରେ ସବୁ କିଛି ଗୋଟି ଗୋଟି କରି ବଖାଣିବେ। ନଚେତ୍ ଇଡି ଏଭଳି କିଛି ଦଣ୍ଡ ବିଧାନ କରିବ ଯାହା ପ୍ରିୟଙ୍କା ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଦେଶ ପ୍ରତି ଏଭଳି ବେଇମାନିଗିରି କାର୍ଯ୍ୟ କରିବା କେତେ ଯେ ମହଙ୍ଗା ପଡ଼ିବ, ଖୁବ୍ ଶୀଘ୍ର ବୁଝିବା ପାଇଁ ଯିବେ ଏବେ ପ୍ରିୟଙ୍କା ମଲହୋତ୍ରା, ସରି, ଜ୍ୟୋତି ମଲହୋତ୍ରା ଆଉ ପ୍ରିୟଙ୍କା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଓଡ଼ିଶାର ଝିଅ ହୋଇ ହରିୟାଣାର ଗୋଟେ ଝିଅ ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହା ମଧ୍ୟ ପଚାରି ବୁଝାଯିବ ଯେ ପ୍ରିୟଙ୍କା ହରିୟାଣାରେ ରହି ପାଠ ପଢୁଥିଲେ ନା ଦିଲ୍ଲୀରେ ରହି ପାଠ ପଢୁଥିଲେ, ଆଉ ବନ୍ଧୁତ୍ୱ କିପରି ସ୍ଥାପନ କଲେ? ନା ଏମାନଙ୍କର ଗୋଟେ ବିରାଟ ବଡ଼ ଚେନ୍ ରହିଛି। ଏ କେବଳ ଦୁଇଟା ଝିଅ ନୁହନ୍ତି, ଅନେକ କିଛି ଝିଅ ରହିଛନ୍ତି ଯେଉଁମାନେ କି ଗୁଇନ୍ଦାଗିରି କରୁଛନ୍ତି, ଯେଉଁମାନେ କି ଭାରତର ସମସ୍ତ ତଥ୍ୟ ନେଇକି ପାକିସ୍ତାନରେ ପହଞ୍ଚାଉଛନ୍ତି। ଗୋଟି ଗୋଟି କରି ସମସ୍ତଙ୍କର ପୋଲ ଏବେ ଖୋଲିବା ପାଇଁ ଯାଉଛି ଏଠି। ଖୁବ୍ ଶୀଘ୍ର ଧରା ପଡ଼ିବ ସମସ୍ତ କେଳେଙ୍କାରୀର ଦୃଶ୍ୟ। ତେବେ ଆମେ ଆପଣମାନଙ୍କୁ ଜଣାଇବୁ ସବୁ ସତ୍ୟ ଖବର। ସେ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଖବରକୁ ଆମେ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।